ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଗଞ୍ଜାମ ଖଲିକୋଟ ଜି ମଥୁରା ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଶିକ୍ଷୟିତ୍ରୀ ଜଣକ ହେଲେ ନୟାଗଡ଼ ସୁନାଖଳା ଅଞ୍ଚଳର ଅନ୍ନପୂର୍ଣ୍ଣା ସାହୁ। ସେ ମଥୁରା ଗାଁରେ ଘରଭଡ଼ା ନେଇ ଜି ମଥୁରା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଗତକାଲି ସ୍କୁଲରୁ ଫେରି ମଥୁରାରେ ସେ ନେଇଥିବା ଭଡ଼ା ଘରେ ରହିଥିଲେ। ହେଲେ ଗୁରୁବାର ରାତିରେ ସେ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ଗତକାଲି ଓଟିଇଟି ପରୀକ୍ଷା ଫଳ ବାହାରିଥିଲା ଏବଂ ସେହି ଶିକ୍ଷୟିତ୍ରୀ ଜଣକ ପୂର୍ବରୁ ଚାରିଥର ଫେଲ୍ ହୋଇଥିଲା ବେଳେ ଏଥର ମଧ୍ୟ ଫେଲ୍ ହୋଇଯାଇଥିଲେ। ଏଥିପାଇଁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ଘଟଣା ଜଣାପଡ଼ିବା ପରେ ଖଲିକୋଟ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ରାଜକନିକା ବରୁଣା ଗାଁରେ 11 କେବି ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତ ଚାଷୀ ହେଉଛନ୍ତି ବାରୁଣା ଗାଁର ପ୍ରଭାତ ବେହେରା। ବିଦ୍ୟୁତ୍ ବିଭାଗକୁ ଦାୟୀ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ଦେବା ଦାବି କରି ସ୍ଥାନୀୟ ଲୋକେ କଟକ ଚାନ୍ଦବାଲି ରାସ୍ତାର ଚନ୍ଦ୍ରପୋଖରୀ ଛକରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ପ୍ରଭାତ ଗାଁ ପାଖ ଜମିରେ କାମ କରୁଥିବା ବେଳେ ପୂର୍ବରୁ ଝୁଲିକି ରହିଥିବା 11 କେବି ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳ ପାଲଲହଡ଼ା ବସ୍ଷ୍ଟାଣ୍ଡରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବସ୍ଟି ବସ୍ଷ୍ଟାଣ୍ଡ ଭିତରକୁ ପଶିଥିବା ବେଳେ ସାଇକେଲରେ ଆସୁଥିବା ଜଣେ ଯୁବକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସାଇକେଲ ଉପରେ ବସ୍ର ଚକ ଚଢ଼ିଯିବାରୁ ଯୁବକ ଜଣକ ଗୋଡ଼ ଆଉ ଛାତିରେ ଆଘାତ ଲାଗିଛି। ରାୟଗଡ଼ା ଜିଲ୍ଲାରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଅପରେସନ ଗ୍ରୀନ୍ ଡାଇମଣ୍ଡ ଅଭିଯାନ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଚଳାଇଛି ପୋଲିସ ଏବଂ ଅବକାରୀ ବିଭାଗ। ଜିଲ୍ଲାର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶରେ ରାୟଗଡ଼ା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବେଆଇନ ଗଞ୍ଜେଇ ଚାଷର ନଷ୍ଟ କରିଛନ୍ତି। ଏହି ଅଭିଯାନରେ ଚନ୍ଦ୍ରପୁର ଥାନା ଅଞ୍ଚଳର ଜମ୍ବାଖାଲ ଏବଂ ହନୁମନ୍ତପୁର ଅଞ୍ଚଳର 56 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ 10 କୋଟି 75 ଲକ୍ଷ ବୋଲି ଅନୁମାନ କରାଯାଉଛି। ଏହି ଅଭିଯାନରେ ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ବିଷମ କଟକ ଏବଂ ଗୁଡ଼ାରୀ ଅବକାରୀ ଅଧିକାରୀମାନଙ୍କ ସହ 40 ଜଣ କର୍ମଚାରୀ ନିୟୋଜିତ ରହିଥିଲେ। ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ 26 ଏକର ଜମିରେ ଲାଗିଥିବା ପ୍ରାୟ 5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ସ୍ୱଚ୍ଛତା କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରୁଛି, ଆଉ ଏଥିପାଇଁ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ଗ୍ରୁପ୍ ଦ୍ୱାରା ଓଡ଼ିଶାକୁ ମିଳିଛି Most Improved Big State Cleanliness Award। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ନୂଆଦିଲ୍ଲୀର ଆଇଟିସି ମୌର୍ଯ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ଇଣ୍ଡିଆ ଟୁଡେ ତରଫରୁ ହୋଇଥିବା କନକ୍ଲେଭରେ ଷ୍ଟେଟ୍ ଅଫ୍ the state କାର୍ଯ୍ୟକ୍ରମରେ ଓଡ଼ିଶାକୁ ସ୍ୱଚ୍ଛତା ପାଇଁ ଆଜି ପୁରସ୍କାର ମିଳିଛି। ଓଡ଼ିଶାର ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଏ କଥାକୁ ନେଇକି ଆଜି ପୁରସ୍କାର ମିଳିଛି ଇଣ୍ଡିଆ ଟୁଡେ ତରଫରୁ। ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା।
ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଥେରୁବାଲି ଇମ୍ଫା କମ୍ପାନୀ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫାର ପ୍ରତିଷ୍ଠା ଦିବସ ଉପଲକ୍ଷେ ବଞ୍ଚିତର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇମ୍ଫା ଥେରୁବାଲି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ କେଭି ରାଓଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ଆଖପାଖ ଅଞ୍ଚଳର ବହୁ ଯୁବକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଏବଂ ସେଥିରେ ଖୁସି ଲାଗୁଛି ଯେ ଆମ ଅଞ୍ଚଳର ଯେଉଁ ଆଦିବାସୀ ଯୁବପ୍ରେମୀମାନେ ଅଛନ୍ତି, ସେମାନେ ଆସିକି ଆଜି ଏଠି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଛନ୍ତି। ସେମାନେ ବୁଝିପାରିଛନ୍ତି ଯେ ରକ୍ତଦାନ ଏକ ମହତ୍ ଦାନ।
ସୁବର୍ଣ୍ଣପୁର ବିନିକା ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର କାର୍ଯ୍ୟାଳୟରେ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଶତ୍ରୁଘ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦୁଗ୍ଧ ଚାଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏ ପରିପ୍ରେକ୍ଷୀରେ ସମଲେଶ୍ୱରୀ ଦୁଗ୍ଧ ସମବାୟ ଅଧୀନସ୍ଥ କର୍ମଚାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଦୁଗ୍ଧ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା ବେଳେ ବୋର୍ଡ ପକ୍ଷରୁ ଦର ଧାର୍ଯ୍ୟ କରାଯାଇଛି। ବୈଠକରେ ପୋଲିସ ବରିଷ୍ଠ ଅଧିକାରୀଙ୍କ ସମେତ କେନ୍ଦ୍ର ଚାରିପଟେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଶେଷ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଆୟୋଜନ କରିବା ଜିଲ୍ଲା ପ୍ରଶାସନ ପାଇଁ ରହିଥିଲା କଡ଼ା ଚ୍ୟାଲେଞ୍ଜ। ମାତ୍ର ଏହି ଚ୍ୟାଲେଞ୍ଜ ମଧ୍ୟରେ ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ ଆୟୋଜନ କରିବାରେ ସଫଳ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବାଲିଯାତ୍ରାର ସଫଳ ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ, ସିଏମ୍ସି ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ସେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିଥିବା ବେଳେ ରାଜ୍ୟସ୍ତରୀୟ ମାନ୍ୟତା ମିଳିଥିବାରୁ ବାଲିଯାତ୍ରା ଏଥର ନୂଆ ରୂପରେ ଆୟୋଜନ ହୋଇଥିଲା।
ଆସନ୍ତା ବର୍ଷରେ ମଧ୍ୟ ବାଲିଯାତ୍ରାକୁ କିପରି ବ୍ୟାପକ କରିହେବ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେ ସମସ୍ତଙ୍କଠୁ ଆମେ ସଜେସନ୍ସ ନେବୁ, ଆସନ୍ତା ବର୍ଷ ପାଇଁ ଆମେ କିଭଳି ଭାବରେ ପ୍ରସ୍ତୁତ ରହିବୁ। ଆଗରୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମଟାର ଦ୍ୱାରା ଆମେ ବହୁତ ପ୍ରକାର ସଜେସନ୍ସ ପାଇଛୁ, ଯେଉଁଟାକି ଆମେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଏହାଠୁ ଅଧିକା ଚିତ୍ତାକର୍ଷକ କରିବୁ।
2020-21 ଶିକ୍ଷାବର୍ଷ ପାଇଁ ସ୍କୁଲକୁ ପଠାଗଲା ବହି। ଭୁବନେଶ୍ୱର ସ୍ଥିତ ସରକାରୀ ପାଠ୍ୟପୁସ୍ତକ ଏବଂ ବିକ୍ରୟ କେନ୍ଦ୍ରରୁ ରାଜ୍ୟର 5ଟି ଜିଲ୍ଲାକୁ ପଠାଯାଇଛି ବହି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପୁସ୍ତକ ଲୋଡ୍ ହୋଇଥିବା ଗାଡ଼ିଗୁଡ଼ିକୁ ପତାକା ଦେଖାଇ ବହି ଯୋଗାଣର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 12 ଲକ୍ଷ ବହି ଛପା ସରିଥିବା ବେଳେ ପ୍ରତିଦିନ 10 ଲକ୍ଷ ବହି ଛପା ହେଉଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ଡିପୋରୁ ପ୍ରତିଦିନ 5 ଲକ୍ଷ ବହି ବିଭିନ୍ନ ସ୍ଥାନକୁ ପଠାଉଥିବା ବେଳେ ଆଜି ପୁରୀ, କେନ୍ଦ୍ରାପଡ଼ା, କେନ୍ଦୁଝର, ଗଞ୍ଜାମ ଏବଂ ଯାଜପୁରକୁ 3 ଲକ୍ଷ ବହି ପଠାଯାଇଛି। ଆସନ୍ତା ମାର୍ଚ୍ଚ 2020 ସୁଦ୍ଧା ସବୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ବହି ପଠାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
1ରୁ 8 ଏବଂ 9 10ର ଯେଉଁ ବହି ମଧ୍ୟ ଚଳିତ ବର୍ଷ ଏଇଠି ଛପା ହେବା ପାଇଁ ସ୍ଥିର ହେଇଛି, ତାହା ପରବର୍ତ୍ତୀ ଅବସ୍ଥାରେ ଛପା ହେବ, ଯେଉଁଟାକି ଆମର ବିକ୍ରି ହୁଏ। ଆଉ 9 10ର ବହି ଛାପିବା ପରେ ସେ ବହିକି ଆମେ ଯେଉଁ ବୋର୍ଡ଼ ଅଛି, ଆମ ସେକେଣ୍ଡାରୀ ବୋର୍ଡ଼, ସେମାନଙ୍କୁ ତାଙ୍କୁ ଦିଆଯିବ। ସେମାନଙ୍କ ଠାରୁ ସେ ସ୍କୁଲ ମାନେ ତାଙ୍କର ଏବଂ ମାର୍ଚ୍ଚ 31 ଭିତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଟୋଟାଲି 5.9ର ଯେଉଁ କୋର୍ସର ଯେଉଁ ବହି, ସମସ୍ତ ବହି ପହଞ୍ଚିଯିବ। ଏବଂ 1 ଏପ୍ରିଲରେ ଯେତେବେଳେ ସେସନ୍ସ ପୁଣି ଆରମ୍ଭ ହେବ, ତେଣୁ ସେସନ୍ସ ଆରମ୍ଭ ହେବା ପୂର୍ବରୁ ସବୁ ପିଲାଙ୍କ ପାଖରେ କିପରି ଭାବରେ ବହି ପହଞ୍ଚିଯିବ, ତେଣୁ ତାର ପ୍ରକ୍ରିୟା ଆରମ୍ଭ ହେଇଛି।
ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗ ପରେ ମଧ୍ୟ ପୋଲିସ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ମହିଳାମାନେ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ପହଞ୍ଚିଥିଲେ। ଏତଲା ଭିତରେ ମାମଲା ରୁଜୁ କରି ନିରପେକ୍ଷ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ସେମାନେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏତଲା ଗ୍ରହଣ କରି ଷ୍ଟେସନ ଡାଏରୀ କରିବା ସହିତ ତଦନ୍ତ ଚଳାଇଥିବା କହିଛନ୍ତି ଥାନା ଅଧିକାରୀ। ସୂଚନା ଅନୁସାରେ କିଛିଦିନ ତଳେ ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଯୁବକ ଜଣକ ଅନ୍ୟ ଯୁବକ ଘରକୁ ଯାଇ ଧମକଚମକ ଦେବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା।
ମୋ ଘରେ ଯାଇ ସେ ଯୁବକ ଯାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ଆଉ ମୋତେ ଦି ଧକ୍କା ମାରିଲା। ଆଉ ଏତିକି କହିକି ମୋତେ ଦି ଧକ୍କା ମୋ ଛାତି ମାରିଲା। ତାପରେ ମୋତେ କହୁଛି, ତମର ସବୁ କିଏ କହିଲା, ଆଉ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ଏତେ ଥାନାରେ ଆସିଥିଲି ଏଣ୍ଟ୍ରି ଏଫଆଇଆର ଦେବା ପାଇଁ, ତାକୁ କିଏ ଏଣ୍ଟ୍ରି କଲେନି। ତାପରେ କ'ଣ ପ୍ରତିକାର ନାହିଁ।
ସେ ତାଙ୍କର ଅଭିଯୋଗ କରୁଛନ୍ତି, ଆମେ ମହିଳାଙ୍କ ପ୍ରତି ଗୋଟେ ଅସଦାଚରଣ ହେଇଛି ଆଉ ଆପଣ କଣ ରଖୁନାହାନ୍ତି। ମୁଁ ତାର ଅଲରେଡ଼ି ତାଙ୍କର ରିପୋର୍ଟ ରଖି ଷ୍ଟେସନ ଡାଏରୀ କରିଛି, ଏବେ ତଦନ୍ତରେ ଅଛି। ଆମର SI PCH ମହାନ୍ତିଙ୍କୁ।
ରାଉରକେଲାର ଏକ ଘରୋଇ ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନଙ୍କ ଆନ୍ଦୋଳନ। ଅଭିଯୋଗ ଅନୁଯାୟୀ କଳିଙ୍ଗ ୱାରିୟର ନାମକ ଏହି ସିକ୍ୟୁରିଟି ସଂସ୍ଥା ନିୟୋଜିତ କରିଥିବା ଗାର୍ଡମାନଙ୍କ ଇଏସ୍ଆଇ ଏବଂ ଇପିଏଫ୍ ଜମା କରୁନଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ମନୋଜ ଦାସ ନାମକ ଜଣେ ଗାର୍ଡ ଅସୁସ୍ଥ ହୋଇ ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା ବେଳେ ଇଏସ୍ଆଇ କାର୍ଡ ନଥିବାରୁ ଚିକିତ୍ସାରେ ଅସୁବିଧା ଭୋଗିଛନ୍ତି ସେ। ବାରମ୍ବାର କହିବା ପରେ ମଧ୍ୟ ଏହି ସଂସ୍ଥା ଇପିଏଫ୍ ଏବଂ ଇଏସ୍ଆଇ ଜମା କରୁନଥିବାରୁ ଗାର୍ଡମାନେ କାମ ବନ୍ଦ କରି ଆଇଜିଏଚ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଲକାନଗିରି ମହୁପଦର ଆବାସିକ ହାଇସ୍କୁଲ ଛାତ୍ରଙ୍କ ଆନ୍ଦୋଳନ। ସଂସ୍କୃତ ଶିକ୍ଷକଙ୍କୁ ନିଲମ୍ବନ ପ୍ରତିବାଦରେ ମହୁପଦର ଗାଁରୁ 20 କିଲୋମିଟର ଚାଲି ଚାଲି ସଲିମ ପର୍ଯ୍ୟନ୍ତ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ନିକଟରେ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି ଜଣାଇବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ ପିଲାମାନେ। ଘଟଣାସ୍ଥଳରେ ବିଡିଓ ବୁଝାସୁଝା କରିଥିଲେ। ବାଲେଶ୍ୱର ଭୋଗରାଇ ବ୍ଲକର ଦାହୁଣଦା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଯୋଗୁଁ ତାହା ବିଚାରାଧୀନ ରହିଛି। 2336 ଜଣ ସଭ୍ୟ ଥିବାବେଳେ 1073 ଜଣଙ୍କ ଭୁଲ ଦସ୍ତାବିଜ ଦେଇ ତତ୍କାଳୀନ କୋଅପରେଟିଭ ସମ୍ପାଦକ କୋଟି କୋଟି ଟଙ୍କା ହଡ଼ପ କରିଥିଲେ। ତେବେ ଦୀର୍ଘଦିନ ଧରି ଭିଜିଲାନ୍ସରେ ମାମଲା ଚାଲୁ ରହିଥିବା ବେଳେ ସମବାୟ ସମିତିର କୃଷି ଋଣ, ସାର ପ୍ରଦାନ ଭଳି ବିଭିନ୍ନ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଚାଷୀ। ଏନେଇ ବାରମ୍ବାର ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳି ନପାରିଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ତଦନ୍ତକୁ ତ୍ୱରାନ୍ୱିତ କରିବା ସହ ସମବାୟ ସମିତିର ସମସ୍ତ ସୁବିଧା ସୁଯୋଗ ଚାଷୀଙ୍କୁ ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷୀମାନଙ୍କର କ୍ଷତି ହୋଇଥିବା ଯଦି ତାର ଦୁଃଖ ଯଦି ସରକାର ଭରଣା ନ କରନ୍ତି, ତାହେଲେ ଆସନ୍ତା 4/12/2019 ତାରିଖ ବୁଧବାର ଦିନ ଆମେ ନିକଟସ୍ଥ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ସାହୁ ଛକଠାରେ ବିପୁଳ ପରିମାଣରେ ଚାଷୀ ଏକଜୁଟ ହୋଇ ବିକ୍ଷୋଭ କରିବୁ ଏବଂ ଆମରଣ ରାସ୍ତାରୋକ ଆନ୍ଦୋଳନ କରିବୁ।
ନବରଙ୍ଗପୁର ବିଜେପିର ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ବ୍ଲକ ଘେରାଉ କରିବା ସହ ଧାରଣାରେ ବସିଛନ୍ତି। ବିଡିଓ ଦୁର୍ନୀତିରେ ବୁଡ଼ି ରହିଥିବା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହେରଫେର କରିଥିବା ଅଭିଯୋଗ କରି ବିଡିଓଙ୍କ ବଦଳି ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ବ୍ଲକରେ ବିଡିଓ କାମ ନ ହୋଇ ଟଙ୍କା ଉଠାଣ କରିବା ଭଳି ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଚାଲିଛି। ଏଭଳି ଅଭିଯୋଗକୁ ନେଇ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ କର୍ମୀକୁ ନେଇ ଏକ ରାଲିରେ ଆସି ବିଡିଓଙ୍କ ବିରୋଧରେ ନାରାବାଜି କରିବା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ତାଙ୍କୁ ଏଠାରୁ ବଦଳି କରା ନଯିବା ପର୍ଯ୍ୟନ୍ତ ବିଜେପି ଏଥିପାଇଁ ଧାରଣା ଦେବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ବ୍ଲକ ତରଫରୁ ଆଜି ଅନଶନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମର ଯେଉଁ ଦାବି ଗତ ଦିନରେ ଜିଲ୍ଲାପାଳ ମହାଶୟଙ୍କୁ ଦିଆହେଇଥିଲା ବିଡ଼ିଓଙ୍କ ଜରିଆରେ, ସେ ଦାବି ଯେତେ ଦିନ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେବ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଅନଶନରେ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଚାଷୀ ମୂଲିଆ ସଂଘର ତହସିଲ ଘେରାଉ। ଚାଷୀ ମୂଲିଆ ସଂଘ ପକ୍ଷରୁ 9 ଦଫା ଦାବିରେ ପ୍ରାୟ ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅତିରିକ୍ତ ତହସିଲଦାର ମୀନାକ୍ଷୀ ଦାସଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀ, ଭାଗଚାଷୀ ଏବଂ ଭୂମିହୀନମାନଙ୍କୁ ବାତ୍ୟା ବୁଲବୁଲରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ତୁରନ୍ତ ଚିହ୍ନଟ କରିବା, ଭୂମିହୀନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଯୋଗାଇବା ସହ ଘରଡିହ ପଟ୍ଟା ଯୋଗାଇବା, ଏକର ପିଛା 20,000 ଟଙ୍କା ଦେବା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ମୋ କୁଡ଼ିଆ ଏବଂ ପକ୍କା ଗୁହାଳ ଘର ଯୋଗାଇବା, କ୍ଷତିଗ୍ରସ୍ତ ଚାଷୀଙ୍କୁ ମୁଗ, ବିରି ବିହନ, ସାର ମାଗଣାରେ ଯୋଗାଇବା ଭଳି ଦାବି ନେଇ ଶତାଧିକ ଚାଷୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଦୌଡ଼ିଥିଲେ ମଧ୍ୟ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମିଳୁନାହିଁ ଆର୍ଥିକ ସହାୟତା। ପ୍ରଥମ ପର୍ଯ୍ୟାୟରେ ଡ୍ରାଫ୍ଟ ବେନିଫିସିଆରୀ ତାଲିକା ଅନୁସାରେ ବହୁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ। ବହୁବାର ଦୌଡ଼ି ଦୌଡ଼ି ନିରାନ୍ତ ହେବା ପରେ ଆଶା ଆଶଙ୍କାରେ ରହିଛନ୍ତି ହିତାଧିକାରୀ। ତେବେ ସାଧାରଣ ନିର୍ବାଚନ ଥିବାରୁ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ। ଏବେ ନିର୍ବାଚନ ସରିଛି, ସରକାର ଗଠନ ହୋଇଯାଇଛି, ତେଣୁ ଚାଷୀଙ୍କ କଥା ପଚାରେ କିଏ ବୋଲି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ଗୋପାଳ ଶବର।
ଏବେ ପର୍ଯ୍ୟନ୍ତ କାଳିଆ ଯୋଜନା ଆମକୁ ମିଳୁନି। ଆଉ ଯାହା କିଛି ଦୁଇଥର ତିନିଥର ଯାଇଛୁ, ଅଫିସ ମଧ୍ୟ ଦେଇଛୁ, ଚିଠି ଦେଇଛୁ, ଲେଟର ଦେଇଛୁ, ଆଇବ ଆଇବ କହୁଛନ୍ତି। ପ୍ରଥମ କିସ୍ତି ଗଲା, ତୃତୀୟ କିସ୍ତି ଗଲା, ଏମିତି କିଛି ପାଇନୁ ଆମେ। ଆମେ ଜମି ଚାଷ କରୁଛୁ ଏକରା ଅଧେ, ଆଉ ବାଘ ଚାଷ କରୁଛି 2 ଏକରା, ଆଉ କିଛି ଆମକୁ ମିଳୁନି।
ଗଜପତି ମୋହନା ବିମଳା ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଇଛି। ଗଜପତି ପୋଲିସ ଏବଂ ମିଶନ ସୁରକ୍ଷା ପକ୍ଷରୁ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଏବଂ ପ୍ରଶିକ୍ଷକ ସୌମ୍ୟ ପ୍ରସାଦ ସାହୁ ଯୋଗଦେଇ ଛାତ୍ରୀମାନଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇବା ସହ ବିଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ଆତ୍ମସୁରକ୍ଷା ନେଇ ବିଭିନ୍ନ ଶାରୀରିକ କୌଶଳଗୁଡ଼ିକ ଉପରେ ତାଲିମ ଦେଇଥିଲେ। ଗତମାସ 30 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ତାଲିମ ଶିବିର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀମାନଙ୍କୁ ତାଲିମ ଦିଆଯିବ ବୋଲି ପ୍ରଶିକ୍ଷକ କହିଛନ୍ତି।
ଆମେ ଆଜି ଯେଉଁ ଏହି ଶିକ୍ଷା ଗ୍ରହଣ କଲୁ, ତାହା ଆମ ପାଇଁ ଉପଯୋଗୀ ଥିଲା। ଆମେ ନିଜକୁ ଷ୍ଟ୍ରଙ୍ଗ ମନେ କରିବାର ଅଛି। ଯେତେବେଳେ ଆମ ନିକଟକୁ କୌଣସି ଗୋଟିଏ ପୁଅ ଆକ୍ରମଣ କରେ, ସେତେବେଳେ ଆମେ ତାକୁ ଆମର କିଛି ପଦକ୍ଷେପ ଅଛି ଆମେ ଗ୍ରହଣ କରିବାର।
ଆତ୍ମସୁରକ୍ଷାର ଖାଲି ଆମେ ନିଜକୁ ରକ୍ଷା ନୁହେଁ, ନିଜକୁ ଫାଷ୍ଟ ସୁସ୍ଥ କରିପାରିବା। ଫିଜିକାଲ ଟ୍ରେନିଂ ଦ୍ୱାରା ନିଜେ ଫିଟ୍ ରହିବେ, ଫିଜିକାଲ ଫିଟନେସ୍ ବଢ଼ିବ। ତାପରେ ମେଣ୍ଟାଲ ଷ୍ଟ୍ରେନ୍ଥ, ତାଙ୍କ ବ୍ରେନ୍ ବି ଡେଭଲପ୍ ହେବ ନଲେଜ ଦ୍ୱାରା, ଯେଉଁଥିରେ କି ସେ ପାଠ ପଢ଼ିବା, ଖେଳ, ବିଭିନ୍ନ ଆକ୍ଟିଭିଟିରେ ସେ ଆକ୍ଟିଭ ହେବେ। ତା ସହିତ ଆତ୍ମରକ୍ଷା।
ଯାଜପୁର ଜିଲ୍ଲା ଖଣିଜ ପାଣ୍ଠିର ସଦୁପଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛି ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ। ଏହାର ପ୍ରତିବାଦରେ ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ଏବଂ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ଯାଜପୁର ରୋଡରେ ସୁରକ୍ଷା ମଞ୍ଚ ନେତୃତ୍ୱରେ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ଶୋଭାଯାତ୍ରା କରିଥିଲେ। ଏନେଇ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା ସଂଘ। ତେବେ ଏନେଇ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ 66ତମ ନିଖିଳ ଭାରତୀୟ ସମବାୟ ସପ୍ତାହ 2019 ରାଜ୍ୟସ୍ତରୀୟ ଉଦ୍ଯାପନୀ ଉତ୍ସବରେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପ୍ରଥମ ସ୍ଥାନ ଅଧିକାର କରିଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ଉତ୍ସବରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କୃଷିମନ୍ତ୍ରୀ ଅରୁଣ ସାହୁ ଓ ରାଜ୍ୟ ସମବାୟ ନିବନ୍ଧକଙ୍କ ଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ଗୁଣଧର ଦାସ ମହାପାତ୍ର ଗ୍ରହଣ କରିଛନ୍ତି। ଏହି ଅବସରରେ ବ୍ୟାଙ୍କର ସମ୍ପାଦକ, କର୍ମଚାରୀମାନେ ଉପସ୍ଥିତ ରହିଥିଲେ।